Entertainment YouTube channel 440 Class for Nursing Officer ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଏକ ଦମଦାର ଶାନଦାର ଟପିକକୁ ନେଇକି, ଭଲ ଭଲ ଇମ୍ପୋର୍ଟାନ୍ସ ଏମସିକ୍ୟୁକୁ ନେଇକି ଆଜି ଆମେ କମ୍ୟୁନିଟିର କିଛି ଏମସିକ୍ୟୁ ଆଣିଛୁ। ଆଉ ଇମ୍ପୋର୍ଟାନ୍ସ ଏମସିକ୍ୟୁ ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିଲା ପରେ ଜାଣିପାରିବେ, ଆପଣଙ୍କର କିଛିଟା ନଲେଜ ଭିତରେ ଥାଏ, ରିଭିଜନ ହେଇଯିବ। ଆଉ ଯଦି କିଛି ନଲେଜ ଆଉଟ୍ ଅଫ୍ ନଲେଜରେ ଥାଏ, ତାହେଲେ ଆପଣ ତାକୁ ପଏଣ୍ଟ ଆଉଟ୍ କରି ରଖିବେ, ଯେଉଁଟାକି ଏକ୍ଜାମ୍ OSSS ପାଇଁ ବହୁତ ଇମ୍ପୋର୍ଟାନ୍ସ, ତା ସହିତ ଆଗାମୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ବି ବହୁତ ଇମ୍ପୋର୍ଟାନ୍ସ। ତ ଚାଲନ୍ତୁ ଆମେ ଦେଖିବା ଆଜି କମ୍ୟୁନିଟିର କ'ଣ କ'ଣ ଇମ୍ପୋର୍ଟାନ୍ସ ଏମସିକ୍ୟୁ ହେଇପାରେ। ତ ଦେଖିବା। ଓକେ, ଦେଖନ୍ତୁ ପିଲେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଲା ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଯେ anti tubercular drug not given in children less than 6 year। କ'ଣ ନା କ୍ୱେଶ୍ଚିନ୍ କ'ଣ କହିଲା ନା ଲେସ୍ ଦେନ୍ 6 ଇୟର୍ ମାନେ 6 ବର୍ଷରୁ କମ୍। କାହାକୁ ନା ଚିଲଡ୍ରେନ୍, ମାନେ 6 ବର୍ଷରୁ କମ୍ ଚିଲଡ୍ରେନ୍ ମାନେ ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ ଗିଭେନ୍, not given ମାନେ ଦିଆଯିବ ନାହିଁ। କ'ଣ ଦିଆଯିବ ନା ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍। ତ ସେ କହିଗଲା ଯେ ଆମର ଯେଉଁ ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍ ଅଛି, ତ ସେଥିରୁ ଯେ ଆମର 6 ବର୍ଷରୁ କମ୍ ପିଲାଙ୍କୁ, ଛୋଟ ଛୁଆଙ୍କୁ କେଉଁ ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍ଟା ଦିଆଯିବ ନାହିଁ, ତାମାନେ କଣ୍ଟ୍ରା ଇଣ୍ଡିକେଟେଡ୍। ତ ଆମର ଚାରିଟା ଯାକ ଆମର ଅପସନ୍ ଭିତରୁ କେଉଁ ଅପସନ୍ଟା ଆପଣ ଦେଖନ୍ତୁ, କେଉଁ ମେଡ଼ିସିନଟା ଯେଉଁଟାକି ଆଣ୍ଟି ଟ୍ୟୁବରକୁଲାର ଡ୍ରଗ୍ ସେଟା ଆମର 6 ବର୍ଷରୁ କମ୍ ପିଲାଙ୍କ ପାଇଁ କଣ୍ଟ୍ରା ଇଣ୍ଡିକେଟେଡ୍ ହେଇଥାଏ। ତ କୁହନ୍ତୁ, ଯଦି କିଏ ବି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କର ଆନ୍ସର୍ଟି ଲେଖିପାରିବେ। ଆଉ ଯିଏ ଫାଷ୍ଟ ଆନ୍ସର୍ଟି ଦେଇଥିବ, ଡେଫିନାଇଟଲି ତାର ମୁଁ ନେକ୍ସଟ କ୍ଲାସ୍ରେ ତା ନାଁଟା ମେନସନ୍ କରିବା କଥା, ଡିକ୍ଲେୟାର କରିବା କଥା, କରିବି। ତ କୁହନ୍ତୁ କ'ଣ ହେଇପାରେ? ଆଇସୋନିଆଜିଡ୍ ନା ରିଫାମ୍ପିସିନ୍ ନା ଷ୍ଟ୍ରେପ୍ଟୋମାଇସିନ୍ ନା ଇଥାମ୍ବୁଟଲ? କ'ଣ ଆଇସୋନିଆଜାଇଡ୍ ନା ରିଫାମ୍ପିସିନ୍ ନା ଷ୍ଟ୍ରେପ୍ଟୋମାଇସିନ୍ ନା ଇଥାମ୍ବୁଟଲ, କୋଉଟା ଆମର 6 ବର୍ଷରୁ କମ୍ ଚିଲଡ୍ରେନ୍ ମାନଙ୍କୁ ଦିଆଯାଇପାରିବ ନାହିଁ, ଦିଆଯାଏ ନାହିଁ? ଆମ ଆନ୍ସର କ'ଣ ହେଉଛି ଦେଖନ୍ତୁ। ଆମ ଆନ୍ସର ହେଲା ଡି, ଇଥାମ୍ବୁଟଲ ଆମେ ଦେଇ ପାରିବା ନାହିଁ। କାହାକୁ ନା 6 ବର୍ଷରୁ କମ୍ ଛୋଟ ଛୁଆମାନଙ୍କୁ। କାହିଁକି ନା ଦେଖନ୍ତୁ, ଇଥାମ୍ବୁଟଲର ସାଇଡ୍ ଇଫେକ୍ଟ କ'ଣ ହେଇପାରେ ନା ଆପଣଙ୍କୁ ଇଜି ହେବ। E for ethambutol, E for eye। କ'ଣ ନା ଆପଣଙ୍କର I ହିଁ ପ୍ରୋବ୍ଲେମ୍ ହେଇଥାଏ, I problem କରିଥାଏ। କ'ଣ ନା ଆଇରେ ପ୍ରୋବ୍ଲେମ୍ କରିଥାଏ। I problem କରିଥାଏ ମାନେ ବ୍ଲାଇଣ୍ଡନେସ୍, ଅନ୍ଧାର କଣା କରିଦେଇଥାଏ, ଛୋଟ ଛୁଆଙ୍କୁ ଅନ୍ଧାର କଣା କରେଇଦିଏ। ହେଲା ତ ମନେ ରଖିବେ କେମିତି ନା E for ethambutol, E for eye। Eye ଉପରେ ଇଫେକ୍ଟ ପଡ଼ିଥାଏ। ସାଇଡ୍ ଇଫେକ୍ଟ ତାର କ'ଣ ନା I ଉପରେ ପଡ଼ିଥାଏ, ଯୋଉଥିପାଇଁ ନା ବ୍ଲାଇଣ୍ଡନେସ୍ ହେଇଥାଏ ଆଉ ଛୁଆମାନେ ଅନ୍ଧାର କଣା ହେଇଯାଇଥାନ୍ତି, ସେଇଥିପାଇଁ ତାଙ୍କୁ ମନା କରାଯାଏ। ଆଉ ରହିଲା ଷ୍ଟ୍ରେପ୍ଟୋମାଇସିନ୍। ଷ୍ଟ୍ରେପ୍ଟୋମାଇସିନ୍ କ'ଣ କାହାକୁ କଣ୍ଟ୍ରାଇଣ୍ଡିକେଟେଡ୍ ନା ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ। କ'ଣ ନା ପ୍ରେଗନେଣ୍ଟ ଓମେନ୍, ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ ବା ପ୍ରେଗନେଣ୍ଟ ମଦର ମାନଙ୍କ ପାଇଁ ବା ଓମେନ୍ ଯାହା କହିପାରନ୍ତି ଆପଣ, ତାଙ୍କୁ ପାଇଁ ସେଟା କଣ୍ଟ୍ରାଇଣ୍ଡିକେଟେଡ୍। କାହିଁକି? ଆଉ ଗୋଟେ କ'ଣ ହେଇପାରେ ନା ଏଇଟ୍ କ୍ରାନିଆଲ ନର୍ଭକୁ ଡ୍ୟାମେଜ କରିଥାଏ। କ'ଣ କରିଥାଏ ନା ଡ୍ୟାମେଜ କରିଦେଇଥାଏ। ଓକେ, ତ ଆମର କ'ଣ କରେ ଷ୍ଟ୍ରେପ୍ଟୋମାଇସିନ୍ ଏଇଟ୍ କ୍ରାନିଆଲ ନର୍ଭକୁ ଡ୍ୟାମେଜ କରିଥାଏ, ତାର ସାଇଡ୍ ଇଫେକ୍ଟ। ତ ଏଇଟ୍ କ୍ରାନିଆଲ ନର୍ଭ ଡ୍ୟାମେଜ ହେଲା ମାନେ କ'ଣ ହେଇଥାଏ ନା ଆପଣଙ୍କୁ ଡେଫ୍, ମାନେ କାନକୁ ଶୁଭାଯାଏନି, ଭଇରା ହେଇଯିବେ, କାଲା ହେଇଯିବେ। ସେ ଷ୍ଟ୍ରେପ୍ଟୋମାଇସିନ୍ର ସାଇଡ୍ ଇଫେକ୍ଟ ସେଇଆ। ଆଉ ଷ୍ଟ୍ରେପ୍ଟୋମାଇସିନ୍ କଣ୍ଟ୍ରାଇଣ୍ଡିକେଟେଡ୍ କାହାକୁ ନା ପ୍ରେଗନେଣ୍ଟ ଓମେନ୍କୁ ଆପଣ ଷ୍ଟ୍ରେପ୍ଟୋମାଇସିନ୍ ଦେଇପାରିବେ ନାହିଁ। ଆଚ୍ଛା, ଇଏ ଗଲା। ତ ଆପଣ କ'ଣ ରିଫାମ୍ପିସିନ୍ କ'ଣ ନା ଇଏ କ'ଣ କରିବ ନା red and orange colour urination କରିଥାଏ। କ'ଣ ନା red and orange କଲର୍ର ୟୁରିନ୍ କରିଥାଏ। ହେଲା, କ'ଣ ନା ୟୁରିନେସନ୍ କରିଥାଏ। ୟାର ସାଇଡ୍ ଇଫେକ୍ଟ କ'ଣ ହେଲା? ମୋଷ୍ଟ କମନ୍ ସାଇଡ୍ ଇଫେକ୍ଟ ହେଉଛି red and orange urine colour, ଯେଉଁଟାକି କହନ୍ତି red and orange colour urine କରେଇଥାଏ। ଆଉ ସବୁଠୁ ଭେରି ଭେରି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଚାରିଟା ଯାକ ଡ୍ରଗ୍ସ ଆଉ ତାର ଚାରିଟା ଯାକ ଯେଉଁ ଆପଣ ସାଇଡ୍ ଇଫେକ୍ଟ ବି ମନେ ରଖିବା ଦରକାର। ଆଉ ସବୁଠୁ ଅଧିକ ତ ରିଫାମ୍ପିସିନ୍ ହିଁ ଆସେ, ଆଉ ଇଥାମ୍ବୁଟଲ, ଷ୍ଟ୍ରେପ୍ଟୋମାଇସିନ୍। କାହାକୁ ଛାଡ଼ିବେ? ସବୁ ଇମ୍ପୋର୍ଟାଣ୍ଟ। ଇଏ ଆଇସୋନିଆଜାଇଡ୍ କ'ଣ ଦେଖନ୍ତୁ, ଆଇସୋନିଆଜାଇଡ୍ର କ'ଣ ହେଉଛି? ଇଏ ପେରିଫେରାଲ ଟକ୍ସିସିଟି କରିବ। କ'ଣ ନା ପେରିଫେରାଲ ଟକ୍ସିସିଟି କରେ। କ'ଣ ନା ଟକ୍ସିସିଟି କରିଥାଏ। ହେଲା, ଟକ୍ସିସିଟି କରିଥାଏ କିଏ? ଇଏ ଆଇସୋନିଆଜାଇଡ୍। ହେଲା, ଆଇସୋନିଆଜାଇଡ୍ କ'ଣ କରିବ ନା ପେରିଫେରାଲ ଟକ୍ସିସିଟି କରିଥାଏ। ତ ଚାରିଟା ଯାକ ଯେଉଁ ଆମର ଅଛି anti tubercular drugs, very very importance। ଆଉ 100%, 110% ଆପଣଙ୍କର SSS ଆସିବ ହିଁ ଆସିବ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆମେ ଦେଖିବା। ଓକେ, ତ ଚାଲନ୍ତୁ ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ନା ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ Red Cross Society was founded by।
କ୍ୱେଶ୍ଚିନ୍ କ'ଣ ପଚାରିଛି ନା ସେ ପଚାରିଛି ଯେ ଆମର ଯେଉଁ ରେଡ୍ କ୍ରସ୍ଟା ଅଛି, ଆପଣ ଯେଉଁ ବ୍ଲଡ୍ ବ୍ୟାଙ୍କ କଥା କହୁଛନ୍ତି, ରେଡ୍ କ୍ରସ୍ ବ୍ଲଡ୍ ବ୍ୟାଙ୍କର ଯେଉଁ ଅଥରାଇଜ୍ କିଏ? Red cross. Red cross ହିଁ ବ୍ଲଡ୍ ବ୍ୟାଙ୍କ ଇଏ କରୁଛି ନା। ତ ସେ ରେଡ୍ କ୍ରସ୍ ଯେଉଁ ଅଛି ଆପଣଙ୍କର ସୋସାଇଟି ଗୋଟେ ଯେଉଁ ଅଛି, ତାକୁ କିଏ ଫାଉଣ୍ଡ ଇଏ କରିଥିଲେ ବା ଯେଉଁ କ'ଣ କହିଲେ ଏଷ୍ଟାବ୍ଲିଶ କରିଥିଲେ? ଫାଉଣ୍ଡେଡ୍ ବାଇ, କାହା ଦ୍ୱାରା ରେଡ୍ କ୍ରସ୍ ସୋସାଇଟିଟା ଏଷ୍ଟାବ୍ଲିଶ ହେଇଥିଲା ଫାଷ୍ଟ, କିଏ ଫାଷ୍ଟ କରିଥିଲେ? ତ ଆଲଫ୍ରେଡ, ଏମିଲିନ୍ ନା ହେନରିକ୍ ଡଣ୍ଟ ନା ୱିଲିୟମ ଜେମ୍ସ? ତ ଏଇ ଚାରି ଜଣଙ୍କ ଭିତରୁ କିଏ ଯିଏକି ରେଡ୍ କ୍ରସ୍ ସୋସାଇଟିକୁ ବାହାର କରିଥିଲେ, ଫାଷ୍ଟ ଲଞ୍ଚ କରିଥିଲେ? ତ ଫାଷ୍ଟ ରେଡ୍ କ୍ରସ୍ ସୋସାଇଟି ଚଲେଇଥିଲେ ଇଣ୍ଡିଆରେ ଯେ ସେ କିଏ? ଯେ ଆଲଫ୍ରେଡ ନା ଏମିଲିନ୍ ନା ହେନରିକ୍ ଡଣ୍ଟ ନା ୱିଲିୟମ ଜେମ୍ସ, କିଏ କରିଥିଲେ? ତ ଯିଏ ଜାଣିଛନ୍ତି, କମେଣ୍ଟ ବକ୍ସରେ ଆନ୍ସର ଲେଖନ୍ତୁ। ମୁଁ ବହୁତ ଖୁସି ହେବି ଯେ ନାଇଁ ପ୍ରକୃତରେ କେହି ଜଣେ ଆନ୍ସର ଦେଇଛନ୍ତି ବୋଲି। ତ କୁହନ୍ତୁ କିଏ? ତ ଦେଖନ୍ତୁ, ଆନ୍ସର ପଛେ ଯିବା, ମୁଁ ଆପଣଙ୍କୁ କହୁଛି କେବେ ଷ୍ଟାର୍ଟ ହେଇଥିଲା। ଯଦି କ୍ୱେଶ୍ଚିନ୍ ଆସେ ଯେ Red Cross Society was launched by, ପଚାରିବେ ଯେ କେବେ ବା ଇନ୍ ଇୟର, କୋଉ ଇଏ ବର୍ଷ, ମାନେ କୋଉ ମସିହାରେ ଆପଣଙ୍କ ରେଡ୍ କ୍ରସ୍ ସୋସାଇଟିଟା?
1920 ମସିହାରେ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। କେବେ ନା 1920 ମସିହାରେ ଇଣ୍ଡିଆରେ।
ସୋସାଇଟି। ତ ତାକୁ କରିଥିଲେ କିଏ ନା ଯିଏ ତାକୁ କରିଥିଲେ, ଲଞ୍ଚ କରିଥିଲେ, ଯିଏ ଫାଉଣ୍ଡର ତାର, କାହାର? ରେଡ୍ କ୍ରସ୍ ସୋସାଇଟିର, ସେ ତାଙ୍କ ନିଜର ଜନ୍ମଦିନରେ ହିଁ ସେଟା ଷ୍ଟାର୍ଟ କରିଥିଲେ। ଆଉ ସେଇ ସାଇଣ୍ଟିଷ୍ଟ ଯିଏ, ତାଙ୍କରି ନିଜର ଜନ୍ମଦିନ ଉପଲକ୍ଷେ ଆମର ରେଡ୍ କ୍ରସ୍ ସୋସାଇଟିକୁ ଯେଉଁ ଆମର କ'ଣ କହିଲେ ସେଲିବ୍ରେଟ୍ କରାଯାଏ। ସିଏ କିଏ? ସିଏ ହେଲେ ଆନ୍ସର ହେଲା ଆମର ସି, କିଏ ନା ହେନରିକ୍ ଡଣ୍ଟ। ହେନରିକ୍ ଡଣ୍ଟ ଯିଏକି ଆମର ରେଡ୍ କ୍ରସ୍ ସୋସାଇଟି କି କିଏ ଏଷ୍ଟାବ୍ଲିଶ କରିଥିଲେ, କେବେ ନା 1820 ମସିହାରେ କରିଥିଲେ। ଆଉ ସେଇ ଦିନଠାରୁ କ'ଣ ହେଇଛି ନା ଏଇ ହେନରିକ୍ ଡଣ୍ଟଙ୍କ ଜନ୍ମଦିନ ରୂପେ, ଜନ୍ମବାର୍ଷିକ ରୂପେ ଆମ ରେଡ୍ କ୍ରସ୍ ସୋସାଇଟି କି ପାଳନ କରାଯାଏ ଆଉ ରେଡ୍ କ୍ରସ୍ ଡେ ବୋଲି ଆମେ ପାଳନ କରିଥାଉ। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ସେ ଦେଖିବା। ଓକେ, କ୍ୱେଶ୍ଚିନ୍ଟି ଆଉ କ'ଣ ଅଛି ନା a person with no sign disease but many transmit is called, କ'ଣ କୁହାଯାଏ? କ'ଣ ନା is called କ'ଣ କୁହାଯିବ? ତ କ୍ୱେଶ୍ଚିନ୍ କ'ଣ ପଚାରିଛି? ସେ କହୁଛି ଗୋଟେ ପର୍ସନ ରୋଗରେ ଆକ୍ରାନ୍ତ ହେଇସାରିଛି, ସିଏ ରୋଗୀ ହେଇସାରିଛି, କିନ୍ତୁ ତାର କୌଣସି ସାଇନ୍ ସିମ୍ପଟମ୍ ଦେଖାଯାଉ ନାହିଁ। ସାଇନ୍ ସିମ୍ପଟମ୍, ସାଇନ୍ ମାନେ କ'ଣ ନା କୌଣସି ଚିହ୍ନ, କୌଣସି ଲକ୍ଷଣ, କୌଣସି ଚିହ୍ନ ଦେଖାଯାଉ ନାହିଁ, କିନ୍ତୁ ମେନି ଟ୍ରାନ୍ସମିଟ୍ is called, ମାନେ ସିଏ ବହୁତ, ମେନି ମାନେ ବହୁତ ଟ୍ରାନ୍ସମିଟ୍ କରିଥାଏ, ତାଠାରୁ ଆହୁରି ବହୁତ ଲୋକଙ୍କୁ, ଅଦରୱାଇଜ ଲୋକ ଯେତେ ଅଛନ୍ତି, ଅଦର ପର୍ସନ, ତାଙ୍କୁ ଟ୍ରାନ୍ସମିଟେଡ୍ କରିଥାଏ ଆଉ କରାଏ, କିନ୍ତୁ ତା ନିଜର ଲକ୍ଷଣ କିଛି, ସାଇନ୍ କିଛି ଦେଖାଯାଏ ନାହିଁ। ତ ତାକୁ ଆମେ କ'ଣ ବୋଲି କହିଥାଉ? ଏଲାର୍ଜିକ୍ ପର୍ସନ, ଇମ୍ୟୁନୋ ପର୍ସନ ନା କ୍ୟାରିୟର ପର୍ସନ ନା ରେଜିଷ୍ଟାନ୍ସ ପର୍ସନ? ତ ଏଇ ଚାରିଟି ଅପସନ ଭିତରୁ କୋଉ ପର୍ସନ, କୋଉ ଲୋକ ବୋଲି ଆମେ ତାକୁ କହିଥାଉ ଯିଏକି ଡିଜିଜ୍ରେ, ରୋଗରେ ସଫରିଂ ହେଇକି ବି, ରୋଗୀ ହେଇକି ବି, ତା ପାଖରେ କୌଣସି ଲକ୍ଷଣ, କୌଣସି ଚିହ୍ନ ଦେଖା ନଗଲା ପରେ ବି ସେ ଆହୁରି ବହୁତ ଲୋକଙ୍କୁ ଆଫେକ୍ଟେଡ୍ କରେଇଥାଏ ଆଉ ଡିଜିଜ୍ ସ୍ପ୍ରେଡ୍ କରେଇଥାଏ, ଅନ୍ୟମାନଙ୍କୁ ରୋଗୀ କରେଇ ଦେଇଥାଏ? ତ ତାକୁ ଆମେ କ'ଣ ବୋଲି କହିଥାଉ? କୋଉ ରୋଗୀ? ଆଲର୍ଜିକ୍ ପର୍ସନ କହୁ ନା ଇମ୍ୟୁନୋ ପର୍ସନ କହୁ ନା କ୍ୟାରିୟର ପର୍ସନ କହୁ ନା ରେଜିଷ୍ଟାନ୍ସ ପର୍ସନ କହୁ, କ'ଣ କହୁ? ତ ଆନ୍ସର କ'ଣ ହେଇପାରେ ନା ଆନ୍ସର ହେଲା ଆପଣଙ୍କର କ'ଣ ନା ଆନ୍ସର ହେଲା ସି, ତାକୁ ଆମେ କ୍ୟାରିୟର ପର୍ସନ ବୋଲି କହୁ। କ୍ୟାରିୟର ମାନେ କ'ଣ ନା ସେ ନିଜେ ନିଜେ ରୋଗରେ ପୀଡ଼ିତ ହେଲା ପରେ ତା ମାଧ୍ୟମରେ କ୍ୟାରି କରିକି ଆଉ ଅନ୍ୟ ଲୋକକୁ ସେ କ'ଣ କରିଥାଏ? ଆଫେକ୍ଟେଡ କରିଥାଏ, ଅନ୍ୟ ଭଲ ଲୋକଙ୍କୁ ବି ରୋଗୀ କରିଦେଇଥାଏ। କାହିଁକିନା ତା ସଂସ୍ପର୍ଶରେ ଯେଉଁମାନେ ଆସନ୍ତି ତାଙ୍କୁ ବି ରୋଗୀ ମାନେ ଡିଜିଜ୍ ସ୍ପ୍ରେଡ୍ କରିଥାଏ। ତ ତାକୁ ଆମେ କ୍ୟାରିୟର ପର୍ସନ ବୋଲି କହିଥାଉ। କ'ଣ ନା carrier person. Okay, you understand? Okay, you better understand. Okay, ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା who is the first true epidemiologist in history of the medicine? Question କ'ଣ ନା who is the first true epidemiologist in the history of medicine? ତ ମେଡିସିନର ଯେଉଁ ହିଷ୍ଟ୍ରି, ଏ ଯେଉଁ ଆମର ହିଷ୍ଟ୍ରି ଅଫ୍ the medicine, ମେଡିସିନର ଯେଉଁ ହିଷ୍ଟ୍ରିରେ ଅଛି, ଇତିହାସରେ ଅଛି କ'ଣ ନା ଫାଷ୍ଟ ଟ୍ରୁ ଏପିଡେମୋଲୋଜିଷ୍ଟ ତ କିଏ? Who is, କିଏ ଫାଷ୍ଟ ଟ୍ରୁ ଏପିଡେମୋଲୋଜି ମାନେ ଫାଷ୍ଟ ଟ୍ରୁ ଏପିଡେମୋଲୋଜିଷ୍ଟ କିଏ, ଯିଏକି ଆମର medicine of the history, medicine ଇତିହାସରେ ଅଛି, ସେ କିଏ ନା ତ ଫାଷ୍ଟ ଅପସନ୍ କ'ଣ? ଜନ୍ ସ୍ନୋ ନା ହିପୋକ୍ରେଟିସ୍ ନା ଜୋସେଫ ଲିଷ୍ଟର ନା ଲୁଇସ୍ ପାଶ୍ଚର? କିଏ ଏଇ ଚାରି ଜଣଙ୍କ ଭିତରୁ କିଏ ସେ ଯିଏକି ଫାଷ୍ଟ ଟ୍ରୁ ଏପିଡେମୋଲୋଜିଷ୍ଟ ବୋଲି ଆମେ ତାକୁ କହିଥାଉ ମେଡିସିନର? ଓକେ, ତ ଆନ୍ସର କ'ଣ ହେଇପାରେ? Give me answer. କ'ଣ ହେଇପାରେ ଏମାନଙ୍କ ଭିତରୁ କିଏ? ତ ଦେଖନ୍ତୁ, ଆମେ ଏଲିମିନେସନ ମେଥଡଟାକୁ ୟୁଜ୍ କଲେ ବେଟର ହେଇପାରିବ। ତ ଜନସନ୍ ସ୍ନୋ ଯେଉଁ ଅଛନ୍ତି, ଯିଏ ଜନ୍ ସ୍ନୋ, ସିଏ କ'ଣ ଥିଲେ ନା ସିଏ ଥିଲେ ତ ଆପଣଙ୍କର କ'ଣ ନା ଇଏ ହେଉଛନ୍ତି କି ଯିଏ ମଡର୍ନ କ'ଣ ନା ମଡର୍ନ ଏପିଡେମିଓଲୋଜି ହେଲା କ'ଣ ନା ଏପିଡେମିଓଲୋଜିଷ୍ଟ। କିଏ ଇଏ? ଜନସନ୍। ଆଉ ରହିଲା କିଏ ନା ଜୋସେଫ ଲିଷ୍ଟର। ଜୋସେଫ ଲିଷ୍ଟର କିଏ ନା ଇଏ ହେଲା ଆଣ୍ଟି କ'ଣ ନା ଆଣ୍ଟି ସର୍ଜରୀ। ଇଏ କ'ଣ ନା ଆଣ୍ଟି ସର୍ଜରୀ। ଇଏ କ'ଣ ଥିଲେ ନା ଜୋସେଫ ଲିଷ୍ଟର ହେଉଛନ୍ତି ଆମର ଯିଏ ଜଣେ anti surgery, father of anti surgery। କିଏ ନା କ୍ୱେଶ୍ଚିନ୍ ଆସେ ଯେ ଫାଦର ଅଫ୍ ଆଣ୍ଟି ସର୍ଜରୀ କିଏ? ୟା ପୂର୍ବରୁ ଯେତେବେଳେ ଆମର ଏକ୍ଜାମ ଗୋଟେ ହେଇଛି, ଦେଖନ୍ତୁ, ସେ ଏକ୍ଜାମରେ ଆସିଛି ସେ କ୍ୱେଶ୍ଚିନ୍ ନା ଆଣ୍ଟି ଯିଏ ଯେଉଁଟାକି ଆମର ଫାଦର ଅଫ୍ ଆଣ୍ଟି ସର୍ଜରୀ କିଏ ନା ଜୋସେଫ ଲିଷ୍ଟର ବୋଲି କୁହାଯାଇଛି। ତ ଜୋସେଫ ଲିଷ୍ଟରକୁ ଆମର ଆଣ୍ଟି ଯେଉଁଟାକି ଫାଦର ଅଫ୍ ଆଣ୍ଟି ସର୍ଜରୀ ବୋଲି କୁହାଯାଏ। ଆଉ ଜନସନକୁ କ'ଣ ନା ଫାଦର ଅଫ୍ ମଡର୍ଣ୍ଣ ଏପିଡେମିଓଲୋଜିଷ୍ଟ ବୋଲି କହିଥାଉ। ହେଲା ତ ଆଉ କ'ଣ ରହିଲା ନା ଦେଖନ୍ତୁ, ନେକ୍ସଟ ଅପସନ୍ କ'ଣ ଅଛି ନା ନେକ୍ସଟ ଅପସନ୍ ଆପଣଙ୍କର ଅଛି କ'ଣ ନା ଲୁଇସ୍ ପାଶ୍ଚର। ଲୁଇସ୍ ପାଶ୍ଚର କ'ଣ ନା ଲୁଇସ୍ ପାଶ୍ଚର ହେଉଛନ୍ତି ଜଣେ ସିଏ ଯେ ଆପଣଙ୍କର ଫାଦର ଅଫ୍ କ'ଣ ନା ଫାଦର ଅଫ୍ ପାଶ୍ଚୁରାଇଜେସନ୍। ଆପଣଙ୍କର ଯେଉଁ ମିଲ୍କ ପାଶ୍ଚୁରାଇଜେସନ୍ ହେଲା କି ଅଟୋକ୍ଲେଭ୍ ମେସିନ୍ ହେଲା, ହଟ୍ ଓଭେନ୍ ହେଲା, ଯେକୌଣସି ଷ୍ଟେରିଲାଇଜେସନ୍ ଯେଉଁ ହେଇଛି, ଫାଦର ଅଫ୍ ଷ୍ଟେରିଲାଇଜେସନ୍ ବୋଲି ଆମେ ତାକୁ କହିପାରୁ। ଫାଦର ଅଫ୍ ପାଶ୍ଚୁରାଇଜେସନ୍ ବୋଲି ଲୁଇସ୍ ପାଶ୍ଚରକୁ କହିଥାଉ। ଲୁଇସ୍ ପାଶ୍ଚର ଆହୁରି ବହୁତ କିଛି କରିଛନ୍ତି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ଗୋଟେ କ୍ୱେଶ୍ଚିନ୍କୁ ବହୁତ ଟାଇମ୍ ନେଇଗଲେ ଅସୁବିଧା, ତ ମୁଁ ପୁଣି କେବେ ତାଙ୍କ ଉପରେ ଆସିଲେ ଡିଟେଲ୍ ଡିସ୍କ୍ରାଇବ୍ କରିବି। ତ ଏବେ ଆମ ଆନ୍ସର କ'ଣ ନା ଆନ୍ସର ହେଉଛି ବି, ହିପୋକ୍ରେଟ୍ସ। କିଏ ନା ହିପୋକ୍ରେଟ୍ ହେଉଛନ୍ତି ଯିଏକି ଟ୍ରୁ ଏପିଡେମିଓଲୋଜିଷ୍ଟ। କିଏ ନା ହିପୋକ୍ରେଟ୍ ହେଉଛନ୍ତି ଟ୍ରୁ ଏପିଡେମିଓଲୋଜିଷ୍ଟ। ଆଉ ହିପୋକ୍ରେଟ୍କୁ ଆଉ କ'ଣ କୁହାଯାଏ, ଯେଉଁଟାକି best and better, very very important common question ଆସେ, ଯିଏକି ଫାଦର ଅଫ୍ ମେଡିସିନ। ଆପଣ ଶୁଣିଥିବେ ଯେ ଫାଦର ଅଫ୍ ମେଡିସିନ କାହାକୁ କୁହାଯାଏ? It also Hippocrates. Hippocrates is a father of medicine. ମେଡିସିନର ବି ଜନକ ଏଇ ହିପୋକ୍ରେଟ୍ସ। Okay, you understand? ତ ଚାରିଟା ଯାକ ଅପସନ୍ କିଏ କ'ଣ ଆପଣ ଜାଣିଗଲେ। ଆଉ ଯାହା ରହିଲା ମୁଁ ନେକ୍ସଟ ଆପଣଙ୍କୁ କେବେ ନେକ୍ସଟ କ୍ଲାସ୍ରେ ଡେସ୍କ୍ରାଇବ୍ କରିଦେବି। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଓକେ, ଯେଉଁଥିପାଇଁ ମାର୍କର ଲେଖିଲା ବେଳେ ସିଏ ବ୍ରୋକେନ୍ ଅବସ୍ଥାରେ ହେଇଯାଇଛି, ତ ସେଥିପାଇଁ ଆଜି ବହୁତ କମ୍ କ୍ୱେଶ୍ଚିନ୍, ବହୁତ ଅଧିକ କ୍ୱେଶ୍ଚିନ୍ ସିଲେକ୍ସନ୍ କରିଥିଲି, ଭାବିଥିଲି ନେବି ବୋଲି, କିନ୍ତୁ ଯେହେତୁ ମାର୍କର ବ୍ରୋକେନ୍ ହେଇଯାଇଛି, ଭାଙ୍ଗି ଯାଇଛି, ତ ଆଜି ଏତିକି କ୍ୱେଶ୍ଚିନ୍ ବନ୍ଦ କରିଛି। ପୁଣି ସେ ଯେଉଁ ବାକି କ୍ୱେଶ୍ଚିନ୍ ରହିଗଲା, ସେଇଠୁ ପୁଣି କାଲି ଷ୍ଟାର୍ଟ କରିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆପଣଙ୍କୁ ଆଜି ଯେତିକି ଅଳ୍ପ ବି କ୍ୱେଶ୍ଚିନ୍ କରାଯାଇଛି, ସେଥିରୁ ଇମ୍ପୋର୍ଟାନ୍ସ ବୋଲି ଭାବିଥାନ୍ତି, ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଡେଫିନେଟଲି ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନୂଆ ଯଦି ଚ୍ୟାନେଲ୍ ସହିତ ଥିବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦେବେ। ଆଉ ମୋର ମିଶନ ଆପଣମାନଙ୍କର ଭଲ ପାଇବା ଯଦି ମିଶିଥାଏ, ତାହେଲେ ଡେଫିନେଟଲି ଆମେ ଆଗାମୀ ଯେଉଁ SSS exam ଯେଉଁ ଏକ୍ସଟେଣ୍ଡ ହେଇକି ପୋଷ୍ଟପୋନ୍ ହେଇକି ରହିଛି, ଆସିବା ପୂର୍ବରୁ ଆମେ ବହୁତ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିପାରିବା, ଯେଉଁଟାକି ଆମେ ସେ ଏକ୍ଜାମ୍କୁ ଟକ୍କର ଦେଇପାରିବା ଆଉ କ୍ୱାଲିଫାଇ ହେବାରେ ବି ସକ୍ଷମ ହେଇପାରିବା। ଖାଲି SSS ନୁହେଁ, ଆଗାମୀ ଯେଉଁ ESI ଆଉ ରେଲୱେ ଆସୁଛି ପୋଷ୍ଟ ଡିସେମ୍ବର ଭିତରେ, ତ ତାକୁ ବି ଆପଣମାନେ ପୁରା କ'ଣ କ୍ଲାରିଫାଇ କରିଯିବେ ଆଉ ଏକ୍ଜାମ୍ ବି କ୍ୱାଲିଫାଇ କରିଯିବେ। ଓକେ, ତ ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। 440 Class for Nursing Officer KB Entertainment YouTube channel ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଉ ଲାଟେଷ୍ଟ ନ୍ୟୁ ନ୍ୟୁ ଯେଉଁ ଅପଡ଼େଟ୍ ହେଲା, ଏକ୍ଜାମ୍ ରିଲେଟେଡ଼୍, ନର୍ସିଂ ରିଲେଟେଡ଼୍ ଯେଉଁ ପୋଷ୍ଟ ବାହାରୁଛି, ତାକୁ ଜାଣିବା ପାଇଁ ବି ଆପଣ KB entertainment channel ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯାହା ବି ଆପଣଙ୍କର ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ଆପଣମାନେ ଏଇଥିରେ ପାଇପାରିବେ। ତ ସମସ୍ତେ ଆମ ଚ୍ୟାନେଲକୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ତ ଫାଷ୍ଟ ନୋଟିଫିକେସନ୍ ଆପଣମାନେ ପାଇବା ପାଇଁ। ଓକେ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।